ପୂର୍ବାହ୍ନରେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ପଟ୍ଟନାୟକ ମହାପ୍ରଭୁଙ୍କୁ ଅରୁଆ ଚାଉଳ ଗୁଆ ଅର୍ପଣ ପୂର୍ବକ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ଅର୍ପଣ ରଥର ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସଂରକ୍ଷଣ ନିମନ୍ତେ ଓ ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ମହାନ ସଂସ୍କୃତି ସହିତ ସାମିଲ କରିବା ଉଦ୍ଦେଶ୍ୟରେ ରାଇରଙ୍ଗପୁର ଅଞ୍ଚଳର ସମସ୍ତ 15ଟି ୱାର୍ଡରେ ଉକ୍ତ ରଥ ପରିକ୍ରମା କରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଘରକୁ ଘର ବୁଲି ପ୍ରତ୍ୟେକ ଗୃହରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି, ଯେମିତି ସାରା ରାଜ୍ୟରେ ଆଜି ଏଇ ଜୟ ଜଗନ୍ନାଥ ଅର୍ପଣ ରଥର କାର୍ଯ୍ୟକ୍ରମ ଶୁଭାରମ୍ଭ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ହେଉଛି। ଉକ୍ତ ଅବସରରେ ଏଠାରେ ଆମର SDWC, ଆମର ମୋରଡ଼ା ବିଧାୟକ।
ଆଜି ଯେଉଁ ପବିତ୍ର ଦିନରେ ଆମେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଅଫିସ ପ୍ରାଙ୍ଗଣରେ ଏକାଠି ହେଇଛୁ, ଏଠି ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ଯେଉଁ ରଥ ହେବ, ସେ ରଥ ଆମର 15ଟା ୱାର୍ଡ଼ରେ ଏବେ ବୁଲିବ। ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ, ସମସ୍ତଙ୍କର ସହଯୋଗରେ ଆଜି ଆମେ କାର୍ଯ୍ୟ ସଫଳ ରୂପାୟନ କରିବା।
ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ତା ପୂର୍ବରୁ ଓଡ଼ିଶାର କୋଣେ ଅନୁକୋଣରୁ ସମସ୍ତ ଜନସାଧାରଣଙ୍କ ମା ଭଉଣୀ ଏବଂ ସମସ୍ତ ଘରୁ ଚାଉଳ ମୁଠା ଏବଂ ତା ସହିତ ଗୁଆ ସବୁ ସମର୍ପଣ ହେବ।
ଜଗନ୍ନାଥଙ୍କର ରଥ ପରିକ୍ରମା ଆଜି ଆମର ୱାର୍ଡ଼ ନମ୍ବର 1, 2ରୁ ଷ୍ଟାର୍ଟ ହେଉଛି। ଆଜି ମ୍ୟୁନିସିପାଲିଟି ତରଫରୁ ସମସ୍ତ କାଉନସିଲର ବୃନ୍ଦ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅଫିସିଆଲ ସମସ୍ତ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।